ଭିକାରୀ ସଂଖ୍ୟାରେ କଟକ ଓଡ଼ିଶାର ଏକ ନମ୍ବର ହେଇଛି। ସେଇ ଖୁସିରେ ମୁଁ ଆଜି କେକ୍ କାଟିବି। କେକ୍ କାଟିବା ପାଇଁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଦରକାର। କାହାକୁ ଡାକିବି, ସେଇଟା ତ ମୋର ଟେନସନ୍। ଆଉ କିଏ ଜଣେ ସିନା ଦେଖାହେଲେ ହବ।
ମୁଁ ଜଣେ କଟକୀ ନେତା। କଟକର ଭୋଟର ମାନେ ମୋତେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଋଣୀ। କଟକ ପାଇଁ ମୁଁ ଜୀବନ ଦେବି, କଟକ ପାଇଁ ମୁଁ ଶହୀଦ ହେବି, କଟକର ମୁଁ ମାନ ରଖିବି।
ସାର୍, ଆପଣ ଆଉ କଟକର ମାନ ରଖିବା ଦରକାର ନାହିଁ।
ଆଉ?
ଆମେ ଭିକାରୀ ମାନେ କଟକର ମାନ ରଖିଦେଇଛୁ ସାର୍। ସେଇ ଖୁସିରେ ଆସନ୍ତୁ, ଟିକେ କାଟିଦବା।
ହେ, କ'ଣ କାଟିଆ? ମୁଁ କ'ଣ ଦରଜି ନା ଡକ୍ଟର ନା ସାଇକୋ କିଲର? କହିଲା କାଟିଦବା, କ'ଣ କାଟିଆ ରେ?
କ'ଣ ଜାଣିପାରୁନାହାନ୍ତି ସାର୍? ଆପଣ ଜଣେ ନେତା, ସବୁଆଡ଼େ ବୁଲି ବୁଲି କାଟନ୍ତି ଫିତା।
ହଁ ଯେ, ହେଲା ଯେ, ହେଲେ ତମର କ'ଣ ପାଇଁ, କାହିଁକି ଆଉ କାହିଁକି କଟା ହବ?
ମାନେ ମୁଁ ଆପଣଙ୍କୁ ବୁଝାଉଛି, ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ସାର୍, ସେତେବେଳେ 6 ଜଣରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି।
ହଁ ହଁ
ଭିକାରୀ ସଂଖ୍ୟା ଆମର 6 ଥିଲା। ବର୍ତ୍ତମାନ ଷ୍ଟ୍ରଗଲ୍ କରି କରି ଆସିକି 6390ରେ ପହଞ୍ଚି। ହଁ, ସେଇ ଖୁସିରେ ମୁଁ କହୁଛି ସାର୍, ଆସନ୍ତୁ କେକ୍ କାଟିଦବା।
କେକ୍ ଆଣିଛି ଦେଖୁନୁ, କୋଣା ମୋ ଭଳିଆ ହେଇଛି ଅବସ୍ଥା। ହେ, ରଖ। ଛୁରୀ କ'ଣ ଧରି ବୁଲୁଛୁ?
ଏ କେକ୍ଟା କାଟିଦିଅନ୍ତୁ ସାର୍।
ଓ, ତୋ କେକ୍ ଅବସ୍ଥାଟା ତୋ ଅବସ୍ଥା।
ମାଗିଲି ଜଣକୁ ସାର୍, 5 ଟଙ୍କା ଦେଲାନି।
ଏଇ, ବନ୍ଦ କର, ବନ୍ଦ କର।
ହଁ।
ଆଉ ତୋରି ପାଇଁ ଆଜି ଆମେ କଟକୀ ନେତା ମାନେ ଗୋଟା ରାସ୍ତାଘାଟରେ ଚାଲି ପାରୁନୁ, ଲାଜରେ ଆମ ମୁଣ୍ଡ ନଇଁ ଯାଉଛି। ଆଉ ଶେଷରେ କଥା ଯାଇ ଗୋଟା ବିଧାନସଭାରେ ଉଠିଲା, ଜାଣିଛୁ ନା କେତେ ଲାଜ ଲାଗୁଛି?
ହଁ, ଲାଜ ଲାଗିବ।
କୋଉଠୁ, ହେଁ?
ହଁ, କଟକର ମ୍ୟୁନିସିପାଲିଟି ଥାଇକି ଅଳିଆ ଗଦା ଗଦା ପଡ଼ିଛି, ସେଥିରେ ଲାଜ ଲାଗୁନି। ଖାଲି ଆମେ ଭିକାରୀ ବଢିଗଲୁ ବୋଲି ଆପଣଙ୍କୁ ଲାଜ ଲାଗିଲା।
ଏଇ, ଭିକାରୀ ତ ଭାଇ ବଡ଼ ବଡ଼ କଥା କରୁଛୁ ରେ। ହେଁ, କ'ଣ ଭାବୁଛୁ କି ନିଜକୁ? ହେଇ।
କ'ଣ ସାର୍, ଗୋଟେ ଆମେ ଏକା ପ୍ରଫେସନ ଲୋକ, ମୁଁ ଏଟା କୋଉ କୋଉ କହିଦେଲି, ଏଥିରେ ରାଗିବାର କ'ଣ ଅଛି?
କ'ଣ ଏକା ପ୍ରଫେସନ? ତୁ ଜଣେ ଭିକାରୀ, ମୁଁ ଜଣେ ନେତା, ତୋ ପ୍ରଫେସନ ମୋ ପ୍ରଫେସନ ସମାନ। ଏ ଭାରି ସାହସରେ ତୋର।
କ'ଣ ସାର୍, ଆମେ ଭିକ ମାଗୁଛୁ, ଆପଣ ଭିକ ମାଗୁଛନ୍ତି, ଏଥିରେ କ'ଣ ଅଛି?
ଆମେ ଭିକ ମାଗୁଛୁ?
ଆଉ ଆଉ ଆମେ ସାର୍ ନୋଟ ଭିକ ମାଗୁଛୁ, ଆପଣ ଭୋଟ ଭିକ ମାଗୁଛନ୍ତି।
ହଁ।
ଫରକ ଖାଲି ସାର୍ ଯାଏ ଏତିକି, ଆମେ ନୀତି ମାଗିଲେ ନୀତି ଖାଉଛୁ, ଆପଣ ଥରେ ମାଗିଲେ ଗଲା 5 ବର୍ଷ ଯାକ ବସିକି ଖାଉଛନ୍ତି ଆଉ।
ଏଇ, ଏଇ, ତୁ ଓକାତ ବାହାରେ କଥା କରୁଛୁ, ବୁଝିଲୁ? ରାସ୍ତାଘାଟ କୋଉଠି ଦେଖିଲେ ଗୋଟେ ଲୋକଙ୍କୁ ମାଗିକି ଖାଉଛୁ କିରେ? ତାଙ୍କ ଅର୍ଜିତ ଧନ ଖାଇବାକୁ ତମେ କିଏ?
ଆମେ ଯେମିତି ଏକା ତାଙ୍କ ଅର୍ଜିତ ଧନ ଖାଉଛୁ, ଆପଣ କ'ଣ ଖାଉନାହାନ୍ତି?
ଆଉ? ଆମେ ଖାଉଛୁ।
ଆଉ?
କ'ଣ ଦେଖିଲୁ ଆମେ ଖାଇଲୁ?
ଏ ଜନତାଙ୍କ ପାଇଁ ଯୋଉ ଡାଲି ଆଉଛି, ଯୋଉ ଚାଉଳ ଆଉଛି, ଯୋଉ ଗହମ ଆଉଛି, ଯୋଉ ତେଲ ଆଉଛି, ତାକୁ ତ ଖାଉଛନ୍ତି ଖାଉଛନ୍ତି, ଲାଷ୍ଟକୁ ଖଣି ପାଣି ତକା ସବୁ ଗିଳି ପକଉଛନ୍ତି। ଆଡ଼େ ଆଉ କ'ଣ କେମିତି ଖାଇ ନ ହୁଅନ୍ତା କି ସାର୍? ଖାଲି ଫରକ ଏତିକି, ଆମେ ସାର୍ ମାଗିକି ଖାଉଛୁ, ଆପଣ ଲୁଚେଇ ଖାଇ ଦଉଛନ୍ତି।
ଚୁପ୍!
ଆଉ।
କ'ଣଟା ଆମେ ଲୁଚେଇ ଖାଇଲୁ? କ'ଣ ତୁ ଦେଖିଛୁ? କ'ଣ ତୁ ଅଧିକା ଜାଣିଛୁ କିରେ?
ନା।
ହେଁ? ତମ ବାଘ ମୁଁ ଜାଣିନି? ତମେ କାହାକୁ ଟଙ୍କା ଚାରଣା ମାଗୁଥିବ, କିଏ ଏତେ ନଦେଲା, ହେଁ, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଅଭିଶାପ ଦେଇଦେବ, ବାବୁ ଗାଡ଼ି ଆକ୍ସିଡେଣ୍ଟରେ ମରିବୁ, ସାପ କାମୁଡ଼ାରେ ମରିବୁ। ଆରେ ତମ ବାଘବାଣୀ ମୁଁ ଜାଣିନି କିରେ? ଅଧିକା ଗପୁଛ।
ମୁଁ ଯେମିତି ଆପଣଙ୍କ ବାଗବାଣୀ ଜାଣିନି। ଇଲେକ୍ସନ ପୂର୍ବରୁ ଆପଣ ବାଛିଦେବେ କିଏ ଭୋଟ ଦେଇଛି, କିଏ ନ ଦେଇଛି। ଇଲେକ୍ସନ ପରେ ଦେଖିବେ ଯିଏ ଭୋଟ ଦେଇନି ତା ରାସନ କାର୍ଡ, ତା ସ୍ୱାସ୍ଥ୍ୟ କାର୍ଡ, କ'ଣ କ'ଣ କାର୍ଡ ଆପଣ କାଟି ପକଉଛନ୍ତି। ଖାଲି ସାର୍ ଯାହା ଫରକ ଏତିକି, ଆମେ ସାର୍ ରାଗିକି କଥାରେ ପଦେ କହିଦଉ, ଆପଣ ଡାଇରେକ୍ଟ କାମରେ କରିକି ଦେଖି।
ଚୁପ୍! ତମ କାମ ଗୁଡ଼ା ଏମିତି ଭଲ? ତମେ ଭେଣ୍ଡିଆ ଭେଣ୍ଡିଆ ଟୋକା ଗୁଡ଼ା ଖାଡ଼ା ହେଇକି ଠିଆ ହେଇଥିବ, କୋଉଠି ବାବୁ ଅଫିସରେ ଦେଖିଦେଲେ, ମା ଛୋଟା ଗଣ୍ଡେ ଭିକ ମିଳୁ, ଡିମା ଡିମା ଆଖି କରି ଅନେଇଥିବ, ଏ ବାବୁ ଅନ୍ଧୁ ଗଣ୍ଡେ ଭିକା ମିଳୁ। କମ ଅଭିନୟ କରୁଛ କିରେ? ତୁ ଡ୍ରାମା ଫାମା କରୁନୁ, ଭଲ ଅଭିନୟ କରିବୁ।
ନା।
ଆରେ ତ ଅଭିନୟ ଶିଖିଛୁ।
ଆପଣ ଡ୍ରାମା ଫାମା କରିବା କଥା ନା। ଇଲେକ୍ସନ ଟାଇମରେ ଯଦି କିଏ ଗୋଟେ ଶୂନ ଫୁଟକା ପକେଇଦେଲା, ଆପଣ କହିବେ ବିରୋଧୀ ଆମ ଉପରେ ବମ୍ ପକେଇଲା। ରାସ୍ତାରେ ଯାଉଥିବେ, ଝୁଣ୍ଟି ପଡ଼ିବେ, ରକ୍ତ ଟିକେ ଗୋଡ଼ରୁ ବାହାରି ପଡ଼ିବ, କହିବେ ବିରୋଧୀ ଆମ ଉପରେ ମରଣାତ୍ମକ ଆକ୍ରମଣ କଲେ। କେମିତି ଟିକେ ସିମ୍ପାଥି ଭୋଟ ପାଇବେ, ସେଇଥିପାଇଁ ତ ଅଭିନୟ। ଆଉ ଆପଣଙ୍କ ଠାରୁ କ'ଣ ଆମେ ବେଷ୍ଟ ଅଭିନୟ କରିପାରିବୁ ସାର୍?
ହେଲା ବାବା, କିଏ କୁଆଡ଼େ ଚାହୁଁଥିବ, କ'ଣ କରିବୁ କହିଲୁ? ହେଲା ବାବା, ହେଲା, ଶୁଣୁ, ତୁ ଅଭିନୟ ସେତିକି ଥାଉ, ତୋ ଯୁକ୍ତି ମୋ ସାଙ୍ଗରେ ସେତିକି ଥାଉ। ମୁଁ ଜାଣିଛି ଏମାନଙ୍କୁ ନଦେଲେ ଏମିତି ହେବେ ପରା। ହଉ ହେଲା, ନିଏ ନିଏ, 150 କ'ଣ ଅଛି ଧ, ଯା ନେ।
ଆମେ କ'ଣ ଭିକାରୀ?
ନା, ତୁ ଜମିଦାରୀଟା, ତୁ ଜମିଦାରୀ। ଏଡ଼େ ଏଡ଼େ ଭେଣ୍ଡିଆ ଗୁଡ଼ା ତମେ ଖଟି ଖାଉନାହିଁ, କାହିଁ ପର ଉପରେ ନିର୍ଭର କରୁଛ? ହଁ, କ'ଣ ଜାଣିପାରୁନ ନା କ'ଣ? ତମ ଲାଗି ଆଜି ଗୋଟା କଟକ ଗୋଟା ଭାଇଚାରା ସହର ଆଜି ଗୋଟା ଭିକାରୀ ଚାରା ସହର ହେଇଗଲାଣି ପୁରା। ମୁଁ ଲାଜରେ ଆମେ ଚାଲିପାରୁନୁ ବାଟ। ତମେ ଖଟି ଖାଉନା ରେ, ବଦଳି ଯାଅ, ବଦଳି ଯାଅ, ହେଲା, ନିଜକୁ ବଦଳି ଦିଅ।
ବଦଳି ଯିବୁ।
ଆଉ
ପାରୁଛନ୍ତି ଯଦି ଆପଣ ନିଜେ ବଦଳି ଯାଆନ୍ତୁ।
ଆରେ ଆମକୁ କ'ଣ ତୁ ବଦଳିବୁ କିରେ? ତୁ କିଏ କିରେ? ହଁ, ଆମକୁ କ'ଣ ବଦଳିବୁ?
ଆପଣଙ୍କ ପାଇଁ ଭିକାରୀ ସଂଖ୍ୟା ବଢିଛି।
ଆମ ପାଇଁ ଭିକାରୀ ସଂଖ୍ୟା ବଢିଛି?
ହଁ।
ହଁ, ଆମେ ତ ଭିକାରୀ ପ୍ରଡକ୍ସନ କରୁଛୁ ଆଉ।
ହଁ, ଆପଣ ଭିକାରୀ ପ୍ରଡକ୍ସନ କରୁଛନ୍ତି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆପଣ ବେକାରୀ ପ୍ରଡକ୍ସନ କରୁଛନ୍ତି। ବେକାରୀ ବଢିଛି ବୋଲି ଆଜି ଭିକାରୀ ବଢିଛି। ଏସବୁ ପାଇଁ କେବଳ ଆପଣ ଦାୟୀ।
ଏ ବାପା ଶୁଣ, ଲୋକ ପାଖକୁ କିଏ ଅନେଇଥିବ, ଗୋଟା ଚାରିଆଡ଼େ ଅନେଇଛନ୍ତି, ଗୋଟେ ଲାଜ ମାଡ଼ିବ। ଥାଉ ଥାଉ, ସେତିକି ଥାଉ,
ଆପଣ ବେଳ ଥାଉ ଥାଉ ବଦଳି ଯାଆନ୍ତୁ ସାର୍।
ଆରେ ଥାଉ।
ନହେଲେ ଆଜି ଓଡ଼ିଶାରେ କଟକ ଭିକାରୀର ଏକ ନମ୍ବର ହେଇଛି, ଦିନ ଆସିବ ସାରା ଭାରତ ବର୍ଷରେ ଓଡ଼ିଶା ଭିକାରୀର ଏକ ନମ୍ବର ହେଇଯିବ।
ହଉ ହେଲା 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 ବାପା, ତୋ ପାଟିରେ ଲଗା ଏଥର ବ୍ରେକ୍, ଆଣ କାଟି ପକେଇବୁ ତୋ କେକ୍।
ଦରକାର ନାହିଁ ମୋର ଆପଣଙ୍କ ହାତରୁ କାଟିବା କେକ୍। ଆପଣ ଚାକିରି ଦେଇ ଖଣ୍ଡେ କହିପାରିବେ ତୁ ଆଉ ମାଗେନି ଭିକ।
ଏଇଟା ତ ବଡ଼ ଦୁଃଖ।